ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହୋଇଛି ତାତି। 45.9 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର ହୋଇଛି। ସେହିପରି ସୋନପୁରରେ 45.3 ଡିଗ୍ରୀ ଏବଂ ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ବାତ୍ୟା ରେମାଲ ପ୍ରଭାବରେ କିଛିଦିନ ଧରି ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିଲା, କିନ୍ତୁ ବାତ୍ୟା ଚାଲିଯିବା ପରେ ପୁଣି ପଶ୍ଚିମା ଉଷ୍ମ ବାୟୁ ପ୍ରବାହ ଆରମ୍ଭ ହୋଇଛି। ଫଳରେ ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବା ସହିତ ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥିବାରୁ ଅଧିକ ଗରମ ଅନୁଭୂତ ହେଉଛି। 7ଟି ଅଞ୍ଚଳରେ 44 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଏବଂ ମୋଟ 17ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାତି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। କିଛି ଦିନର ସାମାନ୍ୟ ଆଶ୍ୱସ୍ତି ବୋଲି କୁହାଯାଇପାରେ, ଆଉ ତାପରେ ଇଏ ପୁଣି ଥରେ ତାତିର ପ୍ରଚଣ୍ଡ ପ୍ରକୋପ ଦେଖିବାକୁ ମିଳୁଛି। ଏହାରି ଭିତରେ ମୌସୁମୀ ଚଳିତ ଥର ହୁଏତ ଶୀଘ୍ର ଆସିପାରେ, ଇଏ ଆକଳନ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଇଛି। ଆଉ ଯାହାକୁ ସମଗ୍ର ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାତିରୁ ତ୍ରାହି ମିଳିବ। ଏବଂ ଏହାରି ଭିତରେ ଇଏ 45 ଡିଗ୍ରୀ ପୁଣି ଟପିଲା ତାପମାତ୍ରା, ସି ଅପଡେଟ୍। କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟକୁ ପୁଣି ତାତି ଫେରିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଉ ତାତିରେ କଲବଲ ହେଉଛନ୍ତି ରାଜଧାନୀବାସୀ କେବଳ ନୁହନ୍ତି, ବରଂ ସମଗ୍ର ରାଜ୍ୟବାସୀ। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ତାତିର ପ୍ରକୋପ, ତାତିର ତାଣ୍ଡବ।